ତ ଫ୍ରେଣ୍ଡସ୍, ଫାଇନାଲି ମନୋଜ ମିଶ୍ରଙ୍କ ଫିଲ୍ମ କାଲି ଗୀତାର ଟିଜର ହିନ୍ଦୀରେ ରିଲିଜ ହେଇସାରିଛି, ଯେ କି ଏହି ଫିଲ୍ମଟି ସମ୍ବଲପୁରୀ ଭାଷାରେ ହେଇକି ବି ଏହାକୁ ତିନୋଟି ଭାଷାରେ ଡବିଂ କରାଯାଇଛି, ଯାହାକି ସମ୍ବଲପୁରିଆମାନଙ୍କ ପାଇଁ ଏହା ଏକ ଗର୍ବର କଥା। ଆଉ ଏପଟେ ମନୋଜ ମିଶ୍ର ଭାଇ, ୟାଙ୍କୁ କ'ଣ କହିବି, ସଚ୍ ଏ ହମ୍ବଲ ପର୍ସନ। ତେବେ ଚାଲନ୍ତୁ, କାଲି ଗୀତାର ହିନ୍ଦୀ ଡବ୍ଟା ଦେଖିନେବା।
काली, अब हम किसान क्या करेंगे?
अगर लड़ते हुए मारे गए तो स्वर्ग मिलेगा।
ତ ଫ୍ରେଣ୍ଡସ୍, ଏ ଥିଲା କାଲି ଗୀତର ହିନ୍ଦୀ ଭର୍ଜନ। ତ ଆପଣମାନେ ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ ଫିଲ୍ମ ଜଗତର ସେ ଏକ ଅଲଗା ଲେଭେଲର ଆକ୍ଟର କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ସେ ଓଡ଼ିଆ ଫିଲ୍ମ ସହିତ ତାମିଲ, ତେଲୁଗୁ ଏବଂ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରି ଆସିଛନ୍ତି। ତ ଫ୍ରେଣ୍ଡସ୍, ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଆପଣମାନେ ଦେଖିଥିବେ। ମାଇଣ୍ଡ ଗେମ୍ ଏଭଳି ଏକ ସିନେମା ଯେ କି 2023 ମସିହାରେ ମନୋଜ ମିଶ୍ର ଏହି ଫିଲ୍ମକୁ ନେଇ ଜୋରସୋର ସେ କଣ୍ଟ୍ରୋଭର୍ସି ହୋଇଥିଲା, ଯେଉଁଥିରେ ଟୁଟୁ ନାୟକ, ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତି ଏହି କଣ୍ଟ୍ରୋଭର୍ସିରେ ହେଡ୍ ଥିଲେ। ସେପଟେ ମନୋଜ ମିଶ୍ର ଏକୁଟିଆ ଏମାନଙ୍କୁ ହ୍ୟାଣ୍ଡେଲ କରୁଥିଲା। ଏହି କଣ୍ଟ୍ରୋଭର୍ସି ଚାଲୁଥିବା ବେଳେ ମନୋଜ ମିଶ୍ରଙ୍କୁ ଆହୁରି ଅଧିକ ଲୋକପ୍ରିୟତା ହାସଲ ହୋଇଥିଲା। ଅଧିକ ଲୋକ ଜାଣିବା ଭିତରେ ମନୋଜ ମିଶ୍ର ଏହାର ଭରପୁର ଫାଇଦା ଉଠାଇଥିଲେ। ଆପଣଙ୍କ ମନରେ ଚାଲୁଥିବ କଣ ଫାଇଦା? ତେବେ ଚାଲନ୍ତୁ, ଏହାରି ବିଷୟରେ ଟିକେ କଥା ହେବା। ମନୋଜ ମିଶ୍ର ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ନେଇ ଯେତେବେଳେ କଣ୍ଟ୍ରୋଭର୍ସି ହୋଇଥିଲା, ତାହାରି ଭିତରେ ଭିତରେ ସେ ରାଜନୀତିରେ ଆସିବା ବୋଲି ଶୁଣାଯାଉଥିଲା। ବେଶ କିଛି ଦିନ ଗଲା ପରେ ମନୋଜ ମିଶ୍ରଙ୍କୁ କଂଗ୍ରେସ ଦଳ ତରଫରୁ ଟିକେଟ ମିଳିଥିଲା। ବାସ୍, ତାପରଠାରୁ ମନୋଜ ମିଶ୍ର ରାଜନୀତିରେ ପାଦ ରଖିଥିଲେ। ସେ ଏବେ ଜଣେ ଭଲ ଅଭିନେତା ସହିତ ରାଜନେତା ମଧ୍ୟ ହେଇସାରିଛି। ତ ଫ୍ରେଣ୍ଡସ୍, ଏ ଥିଲା ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍। କିନ୍ତୁ ମନୋଜ ମିଶ୍ର ସେତିକିରେ କଣ ଛାଡ଼ିବ? ସେ ଗୋଟେ ଇଭେଣ୍ଟ କହିଥିଲା ଯେ ସେ ତାଙ୍କ ଭାଷାରେ ସିନେମା ତିଆରି କରିବ ବୋଲି, ଯେ କି ସମ୍ବଲପୁରୀ ଭାଷା, ଆଉ ସେଇ ଫିଲ୍ମକୁ ପାନ୍ ଇଣ୍ଡିଆ ଲେଭେଲରେ ମଧ୍ୟ ରିଲିଜ କରିବ। ତ ଫାଇନାଲି ମନୋଜ ମିଶ୍ର ତା କରିକି ଦେଖିଛନ୍ତି। ଏହା ସାରା ଓଡ଼ିଶା ପାଇଁ ଏକ ଗର୍ବର କଥା। ତ ଦର୍ଶକ ବନ୍ଧୁ, ଏ ଥିଲା ମନୋଜ ମିଶ୍ରଙ୍କ ନ୍ୟୁ ପ୍ରୋଜେକ୍ଟ, ଯେ କି ଫିଲ୍ମଟା ଏକ ନୂଆ ଫିଲ୍ମ ଓ ନୂଆ କନସେପ୍ଟ ସହ ସିନେମାରେ ନେଇ ଆସୁଛି ମନୋଜ ମିଶ୍ର। ହେଲେ ଫିଲ୍ମର ଟିଜର ଦେଖିଲା ପରେ ଲାଗୁଛି ଏଥର ମନୋଜ ମିଶ୍ର ସମସ୍ତଙ୍କୁ ପଛରେ ଛାଡ଼ିଦେବ, କାହିଁକିନା ଟିଜର ବିଜିଏମ୍ ଠୁ ନେଇ ସମସ୍ତ କଳାକାରମାନେ ମଧ୍ୟ ତାଙ୍କ ଅଭିନୟ ଖୁବ୍ ଭଲ ଭାବରେ ନିଭାଇଛନ୍ତି। ଏ ଫିଲ୍ମଟି ଏକ ସତ୍ୟ ଘଟଣାକୁ ନେଇ ଆଧାରିତ ହେଇଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ମନୋଜ ମିଶ୍ରଙ୍କ ସହିତ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏହି ଫିଲ୍ମର ନାଁ ହେଉଛି କାଲି ଗୀତା। ଏହି ଫିଲ୍ମଟି 2025ରେ ଆସିବାକୁ ଯାଉଛି। ଫିଲ୍ମର ଟିଜରଟି ଦେଖିଲା ପରେ ଲାଗୁଛି ଫିଲ୍ମଟା ଦମାଦାର ହେବାକୁ ଯାଉଅଛି। ଆଉ ଏପଟେ ବ୍ରଜରାଜ ଫିଲ୍ମ ପ୍ରଡକ୍ସନ ତରଫରୁ ଟୁଟୁ ନାୟକ ନେଇ ଆସୁଛି I love you 2। Anubhav Mohanty 2004 ମସିହାରେ I love you ଫିଲ୍ମରୁ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଆଉ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କ ଜୀବନର ଏକ ବଡ଼ ହିଟ୍ ଫିଲ୍ମ ଥିଲା। ଏହି ଫିଲ୍ମଟି 200 ଦିନ ଧରି ସାରା ଓଡ଼ିଶାର ସିନେମା ହଲରେ ଚାଲିଥିଲା। ତେବେ 20 ବର୍ଷ ତଳର ଯେଉଁ I love you cinema ସାରା ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଥିଲା, ତାହା ପୁଣି ଥରେ ଓଡ଼ିଆ ସିନେ ପ୍ରେମୀମାନଙ୍କ ପାଇଁ ବ୍ରଜରାଜ ମୁଭିଜ ନିର୍ମିତ ଟୁଟୁ ନାୟକଙ୍କ ଦ୍ୱାରା ଆସିବାକୁ ଯାଉଛି I love you part 2। କିନ୍ତୁ ଏହି ମୁଭିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। I love you part 1ରେ ଥିଲା ଅନୁଭବ ମହାନ୍ତି, ଆଉ ପାର୍ଟ 2ରେ ମୁଖ୍ୟ ଭୂମିକାରେ ଆଦିତ୍ୟଙ୍କୁ ଦେଖିବାକୁ ମିଳିବ। ମୋତେ ଲାଗୁଛି ସେଇ ଘଷାପିଟା ଷ୍ଟୋରି, ହିରୋ ହିରୋଇନ ଦୁଇ ଜଣ ଭଲ ପାଉଥିବେ, ହିରୋଇନର ଭାଇ କିନ୍ତୁ ରାଜି ନଥିବ। ହିରୋ ଆଉ ହିରୋଇନ ଦୁହେଁ ଘର ଛାଡି ଲୁଚିକି ପଳେଇ ଆସିବେ। ହିରୋଇନ ଭାଇ ଗୁଣ୍ଡା ପଟେଇବେ ହିରୋକୁ ମାରିବା ପାଇଁ। ତାପରେ ହିରୋ ଗୁଣ୍ଡାମାନଙ୍କୁ ମାରିବେ। ଗୁଣ୍ଡାମାନେ ଯାଇ ପଡିବେ ପରିବା ଟ୍ରଲି ଉପରେ। ସେଠି ଟମାଟୋ, ବାଇଗଣ ଆଡେ ସାଡେ ସବୁ ଛିଟିକି ପଡିବ। ଏମିତି ଗୋଟିଏରୁ ଦୁଇଟି ଫାଇଟିଂ ସିନ୍ ହେବ। ଆରି ଭିତରେ ଦୁଇରୁ ତିନିଟା ଗୀତ ମଧ୍ୟ ହେଇଯିବ। ଶେଷରେ ହିରୋଇନ ଭାଇ ତାରି ଭୁଲ ବୁଝି ପାରିବା ପରେ ହାପି ଏଣ୍ଡିଂ। ଆଉ ଦର୍ଶକମାନେ ଟଙ୍କା 200 ନଷ୍ଟ କରି ସିନେମା ହଲ୍ ଆଗରେ ଟୁଟୁ ନାୟକକୁ ଗାଳି ଦେଇକି ଘରକୁ ଫେରିବେ। ଠିକ ଏମିତି କିଛି ଷ୍ଟୋରି ହେବାକୁ ଯାଉଛି I love you part 2ରେ। ତ ଦର୍ଶକ ବନ୍ଧୁ, ଆପଣମାନେ କେତେଟା ଏକ୍ସାଇଟ୍ ଅଛ ଏଇ ଫିଲ୍ମ ଦେଖିବା ପାଇଁ? ଆଉ ଏଇ ଫିଲ୍ମରେ କିଏ ହିରୋ ଏବଂ କିଏ ହିରୋଇନ ହେଲେ ଆପଣମାନେ ଖୁସି ହେଇଥାନ୍ତ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତେବେ ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।